ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ କାର୍ଯ୍ୟପତ୍ରିକା 6 ବିଷୟରେ ଆଲୋଚନା କରିବା, ଯାହାକି ଆମର ସହଯୋଗାତ୍ମକ ଶିକ୍ଷଣ ସୋପାନ ଅନ୍ତର୍ଗତରେ ଯାଉଛି। ଏଥିରେ ଗୋଟେ ବିଦ୍ୟାଳୟର ଗୋଟେ ନୋଟିସଟେ ଦିଆହେଇଛି। ସେ ନୋଟିସକୁ ଦେଖିକିନା ତଳେ କିଛି ପ୍ରଶ୍ନ ଦିଆହେଇଛି, ପ୍ରଶ୍ନ ପଢ଼ିବା ଏବଂ ଉତ୍ତର ଠିକ୍ ଭାବେ ଖୋଜିକିନା ଲେଖିବା। ପ୍ରଥମ ପ୍ରଶ୍ନ ହେଇଛି, ବିଜ୍ଞପ୍ତିଟି କେଉଁ ଉଦ୍ଦେଶ୍ୟରେ ଲିଖିତ? ବିଜ୍ଞପ୍ତିଟି ବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷିକା ତଥା କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଲିଖିତ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞପ୍ତିଟି କେବେ ଦିଆଯାଇଥିଲା? ମାନେ ବିଜ୍ଞପ୍ତିଟି କେତେ ତାରିଖରେ ଦିଆହେଇଛି, ସେଇଟା ଆମକୁ ଖୋଜିବାର ଅଛି। ବିଜ୍ଞପ୍ତିଟି ତାରିଖ 5/1/2022ରେ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞପ୍ତିଟିରେ ପ୍ରଧାନ ଶିକ୍ଷକ କ'ଣ ସୂଚନା ଦେଇଛନ୍ତି? ବିଜ୍ଞପ୍ତିଟିରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନର ସୂଚନା ଦେଇଛନ୍ତି। ତାପରେ ପୁଣି ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରତି ପିଲା କେତୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ? ମାନେ ଜଣେ ପିଲା ଅତି କମରେ କେତୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ? ତାର ଉତ୍ତର ହେବ, ପ୍ରତି ପିଲା ଅତି ବେଶୀରେ ଚାରୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞପ୍ତିଟି କେଉଁ ବିଦ୍ୟାଳୟର? ବିଜ୍ଞପ୍ତିଟି ହେଉଛି ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 8, ଭୁବନେଶ୍ୱରର ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଏହି ନୋଟିସ୍ ବା ବିଜ୍ଞପ୍ତି ଦେଖିକିନା ଆମକୁ ଆଉ ଗୋଟିଏ ବିଜ୍ଞପ୍ତି ଲେଖିବାର ଅଛି। ପ୍ରଶ୍ନ ହେଉଛି, ତୁମ ବିଦ୍ୟାଳୟରେ ପ୍ରତିବର୍ଷ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ ହୁଏ। ସେଥିରେ ଠିକ୍ ସମୟରେ ଉପସ୍ଥିତ ରହି କାର୍ଯ୍ୟ ସାରିବା ପାଇଁ ବିଜ୍ଞପ୍ତିଟିଏ ଲେଖ। ଆରମ୍ଭ କରିବା। ପ୍ରଥମେ ସ୍କୁଲର ନାଁ, ସରକାରୀ ଉଚ୍ଚ ବିଦ୍ୟାଳୟ, କୁଚିଣ୍ଡା, ସମ୍ବଲପୁର। ତା ତଳକୁ ଦେବା ବିଜ୍ଞପ୍ତି ସଂଖ୍ୟା, ଯାହା ବି ନିଜ ଇଚ୍ଛା ଅନୁସାରେ, ମନେକର 147। ତାରିଖଟି ଦେବା 11/10/2024। ଏତଦ୍ୱାରା ବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷିକା ତଥା କର୍ମଚାରୀଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା 30/10/2024 ତାରିଖରେ ବିଦ୍ୟାଳୟ ପ୍ରାଙ୍ଗଣରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବ। ଇଚ୍ଛୁକ ଶିକ୍ଷାର୍ଥୀମାନେ ନିଜ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ନିଜର ନାମ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ୱେଚ୍ଛାସେବକ ପାଇଁ ନାମ ପଞ୍ଜୀକରଣ କରାଇବେ। ନାମ ପଞ୍ଜୀକରଣ ଆଗାମୀ 22 ତାରିଖ ମଧ୍ୟରେ ହେବା ବାଞ୍ଛନୀୟ ଅଟେ। ପୁଣି ଆଉ ଗୋଟିଏ ପାରାଗ୍ରାଫ ତାପରେ ଆରମ୍ଭ କରିବା। ଏଇଟା ଗୋଟେ ପାରାଗ୍ରାଫ ସରିଲା, ଅନ୍ୟଟି ସେକେଣ୍ଡ ପାରାଗ୍ରାଫରେ ଆମେ ଲେଖିବା। ଏହି ଦିନ ସମସ୍ତ ଶିକ୍ଷକ, ଶିକ୍ଷିକା ଓ କର୍ମଚାରୀ ଉପସ୍ଥିତ ରହି ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବାକୁ ଅନୁରୋଧ କରାଯାଉଛି। ତାପରେ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ବା ସ୍ୱାକ୍ଷର ରହିବ। ଆମେ ଗୋଟେ ନାଁ ଲେଖିଦେବା, ରାମଚନ୍ଦ୍ର ସ୍ୱାଇଁ। ତାପରେ ପ୍ରଧାନ ଶିକ୍ଷକଙ୍କ ଡେଜିଗ୍ନେସନ୍ ଲେଖିବା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, କୁଚିଣ୍ଡା, ସମ୍ବଲପୁର। ଏହିପରି ଭାବରେ ତୁମେ ନିଜ ବିଦ୍ୟାଳୟର ବି ନାଁ ଲେଖିପାର ପିଲାମାନେ। ନିଜ ଇଚ୍ଛା ଅନୁସାରେ ଯେକୌଣସି ମଧ୍ୟ ସ୍କୁଲର ଆମେ ନାଁ ଦେଇପାରିବା।